ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବାଇକ୍ରୁ ପଡ଼ି ଜଣେ ମୃତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲକ୍ଷ୍ମୀପୁର ଥାନା କୁସୁମଗୁଡ଼ା ନିକଟରେ ବାଇକ୍ରୁ ପଡ଼ି ଜଣେ ଯୁବକ ଗୁରୁତର ହୋଇଥିଲେ। ସୂଚନା ଅନୁଯାୟୀ, ଯୁବକ ଜଣକ ସରିଷପଦର ଗ୍ରାମର ଗୁପ୍ତ ଜମ୍ବେକା। ଗୁପ୍ତ ନିଜର ଏକ ସାଙ୍ଗକୁ ଧରି କୌଣସି କାମରେ ବାଇକ୍ ଯୋଗେ କାଳିଆଝୋଲା ଗ୍ରାମକୁ ସକାଳେ ଯାଇ ନିଜ ଗ୍ରାମକୁ ଫେରୁଥିବା ବେଳେ କୁସୁମଗୁଡ଼ା ଗ୍ରାମ ନିକଟରେ ଆଗପଟୁ ଏକ ହାୱା ଗାଡ଼ି ଦ୍ରୁତଗତିରେ ଆସୁଥିବା ଦେଖି ରାସ୍ତା କଡ଼କୁ ବାଇକ୍ ଓହ୍ଲାଇଥିଲେ। ଫଳରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯାଇଥିଲା। ବାଇକ୍ ପଛପଟେ ବସିଥିବା ତାଙ୍କ ସାଙ୍ଗର କିଛି ହୋଇନଥିବା ବେଳେ ବାଇକ୍ ଚାଳକ ତଳେ ପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କର ମୁଣ୍ଡ ପଛପଟେ ଗଭୀର ଆଘାତ ହୋଇଥିବା ବେଳେ ବାମ କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି 108 ଯୋଗେ ଆମ୍ବୁଲାନ୍ସକୁ ଫୋନ୍ କରି ଲକ୍ଷ୍ମୀପୁର ଡାକ୍ତରଖାନାକୁ ନେଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଲକ୍ଷ୍ମୀପୁର ଡାକ୍ତରଖାନାରୁ ତାଙ୍କୁ କୋରାପୁଟ ଜିଲ୍ଲା ଏସ୍ଏଲ୍ଏନ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଯୁବକ ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟରୁ ରଜତ କୁମାର ବାଘଙ୍କ ରିପୋର୍ଟ, ବି ନ୍ୟୁଜ୍।